ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 17 October 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏବଂ ଲାଇଭ୍ କ୍ଲାସ୍ କରାଯାଉଛି, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ଆମେ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 17 ଅକ୍ଟୋବର 2020ର important current affairs question answer video. ପ୍ରଥମ question, with Suhel Nathani, who among the following has been appointed as independent director of Piramal Enterprises? Suhel ନାଥାନୀଙ୍କ ସହିତ ପିରାମଲ ଏଣ୍ଟରପ୍ରାଇଜେସର ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କୁନାଲ ବହଲ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ପିରାମଲ ଏଣ୍ଟରପ୍ରାଇଜେସ୍ ସ୍ନାପଡିଲ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର CEO Kunal Bahl ଏବଂ ଆର୍ଥିକ କାନୁନ ପ୍ରାକ୍ଟିସ୍ ମ୍ୟାନେଜର ପାର୍ଟନର ସୁହେଲ ନାଥାନୀଙ୍କୁ ତାଙ୍କର ବୋର୍ଡରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା। 14 ଅକ୍ଟୋବର 2020ରେ ଏହି ନିଯୁକ୍ତିଟି ପ୍ରଭାବିତ ହୋଇଅଛି। ଏବେ କୁନାଲ ବହଲ ସେୟାର ଧାରକ ଯେଉଁମାନେ ରହିଛନ୍ତି, ସେୟାର ହୋଲ୍ଡର ରହିଛନ୍ତି, ସେମାନଙ୍କ ଅନୁମୋଦନର ଅଧୀନରେ 5 ବର୍ଷର ଅବଧି ପାଇଁ, 5 ବର୍ଷର ସମୟସୀମା ପାଇଁ କମ୍ପାନୀର ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ପଦବୀରେ ଅଧୀନ ରହିବେ। ପିରାମଲ ଗ୍ରୁପ୍ ପ୍ରତିଷ୍ଠା ହୋଇଥିଲା 1984ରେ। ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଏବଂ ଏହା ସାରା ବିଶ୍ୱରେ କାର୍ଯ୍ୟ କରୁଅଛି। ପିରାମଲ ଏଣ୍ଟରପ୍ରାଇଜେସର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର CEO ଏବଂ ଚେୟାରମ୍ୟାନ୍ ଅଛନ୍ତି ଅଜୟ ପିରାମଲ। ଦ୍ୱିତୀୟ question, Kishore Bhimani passed away in October 2020. He was related to which of the following field? କିଶୋର ଭୀମନୀଙ୍କର ଅକ୍ଟୋବର 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜର୍ଣ୍ଣାଲିଜିମ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ବରିଷ୍ଠ ଖେଳ ପତ୍ରକାର ଏବଂ କ୍ରିକେଟ କମେଣ୍ଟେଟର କିଶୋର ଭୀମନୀଙ୍କର ଅକ୍ଟୋବର 2020ରେ ମୃତ୍ୟୁ ହୋଇଗଲା। ଭୀମନୀ 1980 ଦଶକର ସବୁଠୁ ଅଧିକ ଜଣାଶୁଣା ଇଂରାଜୀ ଆବାଜରେ ପରିଚିତ ଥିଲେ। କିଶୋର ଭୀମନୀ ସେହି ମ୍ୟାଚ୍ରେ କମେଣ୍ଟ୍ରି କରିଥିଲେ, ଯେଉଁ ମ୍ୟାଚ୍ରେ ସୁନୀଲ ଗାଭାସ୍କର 1987 ଅହମ୍ମଦାବାଦଠାରେ ପାକିସ୍ତାନ ଏଗେନଷ୍ଟରେ ଡ୍ର ମ୍ୟାଚ୍ ସମୟରେ ଟେଷ୍ଟ କ୍ରିକେଟରେ 10,000 ରନ୍ ପର୍ଯ୍ୟନ୍ତ ପହଞ୍ଚିବାର ପ୍ରଥମ ଖେଳାଳି ହୋଇଥିଲେ। ସେ ମ୍ୟାଚ୍ରେ ସେ କମେଣ୍ଟ୍ରି କରିଥିଲେ। 3 number question, World Food Day is celebrated on which day? ବିଶ୍ୱ ଖାଦ୍ୟ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 16 ଅକ୍ଟୋବର, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। 16 ଅକ୍ଟୋବର 2020ରେ ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଉଅଛି। ଏହି ଦିନର ଆରମ୍ଭ 1945 ମସିହାରେ ସଂଯୁକ୍ତ ରାଷ୍ଟ୍ରର ଖାଦ୍ୟ ଏବଂ କୃଷି ସଂଗଠନ ଦ୍ୱାରା କରାଯାଇଥିଲା। 1979ରେ ପ୍ରଥମ ଥର ପାଇଁ ଏହାକୁ ହଙ୍ଗର ଏଗେନଷ୍ଟରେ କାର୍ଯ୍ୟବାହୀ ପାଇଁ ଦିବସ ରୂପରେ ପାଳନ କରାଯାଇଥିଲା। ଏହି ଦିବସ ସମ୍ପୂର୍ଣ୍ଣ ଏବଂ ବିଶେଷ ରୂପରେ ସଙ୍କଟ ସହିତ ସଙ୍କଟରୁ କେମିତି ଉଦ୍ଧାର କରାଯାଇପାରିବ ଏବଂ ସବୁଠୁ କମଜୋର ଯେଉଁ ଜନସଂଖ୍ୟା ରହିଛି ତାକୁ ସାହାଯ୍ୟ କରିବା ପାଇଁ ବୈଶ୍ୱିକ ଏକଜୁଟତାର ଆବଶ୍ୟକତା ଉପରେ ବଳ ଦେଇଥାଏ ଏହି ଦିବସ। ବିଶ୍ୱ ଖାଦ୍ୟ ଏବଂ କୃଷି ସଂଗଠନର ହେଡ଼କ୍ୱାର୍ଟର ହେଉଛି ଇଟାଲୀର ରୋମ୍ ଏବଂ ପ୍ରମୁଖ ତାଙ୍କର ହେଉଛନ୍ତି ବର୍ତ୍ତମାନ କ୍ୟୁ ଡୋଙ୍ଗକ୍ୟୁ ଆଣ୍ଡ ତାଙ୍କର ସ୍ଥାପନା ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା 16 ଅକ୍ଟୋବର 1945ରେ। ଭାରତ ସରକାର ରେଫ୍ରିଜରେଟର ଏବଂ ଏୟାର କଣ୍ଡିସନର ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ସରକାର ଘରୋଇ ବିନିର୍ମାଣକୁ ପ୍ରମୋଟ କରିବା ପାଇଁ ଏବଂ ଯେଉଁ ଜିନିଷର ଆବଶ୍ୟକତା ରହିନି ଏବଂ ତାକୁ କିଣିବା ଦ୍ୱାରା ଭାରତର ଅଧିକ ଖର୍ଚ୍ଚ ହେଉଛି, ତା ସହିତ ତାକୁ ଭାରତରେ ନିର୍ମାଣ କରାଯାଇପାରିବ, ତାକୁ ତା ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି, ଯାହାଦ୍ୱାରା କି ଭାରତର ଯେଉଁ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ରହିଛି ତାକୁ ସକ୍ସେସଫୁଲ୍ କରାଯାଇପାରିବ। ଏ ସହିତ ଜୁନ୍ 2020ରେ ସରକାର ମୋଟର କାର୍, ବସ୍, ଲରି ଏବଂ ମୋଟର ସାଇକେଲ ଉପଯୋଗ କରାଯାଉଥିବା ଯେଉଁ ଟାୟାର, ଯେଉଁଟାକି ଭାରତର ବାହାରୁ ଆମଦାନୀ କରାଯାଉଛି ଭାରତକୁ, ତାପରେ ମଧ୍ୟ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ସେହିପରି ଉତ୍ତରପ୍ରଦେଶର ରହିଛି ମଧ୍ୟ କରେଣ୍ଟ ଆଫେୟାର୍ସ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ପ୍ରତ୍ୟେକ ପୋଲିସ ଷ୍ଟେସନରେ ମହିଳା ହେଲ୍ପ ଡେସ୍କ ସ୍ଥାପନ କରିବା ପାଇଁ ଆଦେଶ ଦେଇଛନ୍ତି। ମହିଳା ପୋଲିସ କର୍ମୀମାନଙ୍କୁ ଏହି ମହିଳା ହେଲ୍ପ ଡେସ୍କର ପ୍ରଭାର ଦିଆଯିବ, ଯାହାଦ୍ୱାରା କି ରାଜ୍ୟର ପ୍ରତ୍ୟେକ ମହିଳା ତାଙ୍କର ଯେଉଁ କମ୍ପ୍ଲେନ୍ ରହିଛି ସେମାନେ ବିନା ଦ୍ୱିଧାରେ ଏବଂ ନିଡର ହେଇକି ଦେଇପାରିବେ। ତା ସହିତ ସରକାର ବିଷମ ସମୟରେ ଯେଉଁ କାର୍ଯ୍ୟ କରୁଥିବା ମହିଳାମାନେ ତାଙ୍କର କାର୍ଯ୍ୟରୁ ଫେରୁଥିବା ସମୟରେ ତାଙ୍କ ଘର ପର୍ଯ୍ୟନ୍ତ ଛାଡ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ହେଉଛନ୍ତି ଆନନ୍ଦୀବେନ ପଟେଲ। ରାଜକୀୟ ପକ୍ଷୀ ହେଉଛି ସାରୁସ୍କ୍ରିନ୍ ଏବଂ ରାଜକୀୟ ପଶୁ ହେଉଛି ବାରାସିଂ। ଉତ୍ତରପ୍ରଦେଶ ଆପଣମାନେ ଜାଣିଥିବେ, NCRB ତରଫରୁ ଯେଉଁ ଲାଟେଷ୍ଟ ରାଙ୍କିଙ୍ଗ ରିଲିଜ୍ କରିଥିଲା 2019, ସବୁଠୁ ଅଧିକ କେସ୍ ରେକର୍ଡ଼ କରିବାରେ ଉତ୍ତରପ୍ରଦେଶ ରାଜ୍ୟ ମଧ୍ୟ ପ୍ରଥମ ଥିଲା। ସେପରି ସିଟିମାନଙ୍କ ମଧ୍ୟରେ NCRB ତରଫରୁ ଯେଉଁ ରେକର୍ଡ଼, ମାନେ ଅଧିକ ରେକର୍ଡ଼ କେସ୍ ରେକର୍ଡ଼ରେ ଥିଲା କିଏ? ଡେଲି। ଡେଲି ଥିଲା ସିଟିମାନଙ୍କ ମଧ୍ୟରେ ଏବଂ ଷ୍ଟେଟ୍ମାନଙ୍କ ମଧ୍ୟରେ ଥିଲା ଉତ୍ତରପ୍ରଦେଶ। 4 number question, Global Hand Washing Day is observed on which day every year? ପ୍ରତ୍ୟେକ ବର୍ଷ ଗ୍ଲୋବାଲ ହ୍ୟାଣ୍ଡ ୱାସିଂ ଦିବସ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 15 ଅକ୍ଟୋବର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ପ୍ରତ୍ୟେକ ବର୍ଷ 15 ଅକ୍ଟୋବରରେ ଗ୍ଲୋବାଲ ହ୍ୟାଣ୍ଡ ୱାସିଂ ଡେ ପାଳନ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଜାଗୃତତା ବଢ଼ାଇବା ଏବଂ ରୋଗ ନିବାରଣର ପ୍ରଭାବୀ ସାଧନ ରୂପରେ ହ୍ୟାଣ୍ଡ ୱାସିଂର ମହତ୍ତ୍ୱ ବିଷୟରେ ଲୋକମାନଙ୍କୁ ଆୱେର୍ କରିବା ବା ତାଙ୍କ ମଧ୍ୟରେ ଜାଗୃତ ବଢ଼ାଇବା। ବର୍ଷ 2020ର ବିଶ୍ୱ ବା ଗ୍ଲୋବାଲ୍ ହ୍ୟାଣ୍ଡ ୱାସିଂ ଡେର ବିଷୟବସ୍ତୁ ବା ଥିମ୍ ହେଉଛି "Hand hygiene for all". "Hand hygiene for all" is the theme of the Global Hand Washing Day 2020. So friends, hand washing ହେଉଛି ଏମିତି ଏକ ମାଧ୍ୟମ ଯେଉଁଠାରେ ଆପଣଙ୍କର କୌଣସି ମେଡ଼ିସିନ ଖାଇବାକୁ ପଡ଼ିବନି, କିନ୍ତୁ ଆପଣଙ୍କଠୁ ସମସ୍ତ ରୋଗ ଦୂରେଇକି ରହିବ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ତାପରେ ଯଦି ଆପଣ ହ୍ୟାଣ୍ଡ ୱାଶ୍ ଠିକ୍ରେ କରୁଛନ୍ତି, ତେବେ ଆପଣଙ୍କଠାରୁ ସମସ୍ତ ପ୍ରକାର ରୋଗ ଦୂରେଇକି ରହିବେ। ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼-19 ଚାଲୁଛି। ତ କୋଭିଡ଼-19ରୁ ଆପଣଙ୍କୁ ଦୂରେଇ ରଖିବାକୁ ଗଲେ ହ୍ୟାଣ୍ଡ ୱାସିଂ ହେଉଛି ମୁଖ୍ୟ ମାଧ୍ୟମ। ତ ଆପଣ ଯଦି ଡେଲି ବେସିସ୍ରେ ହ୍ୟାଣ୍ଡ ୱାସିଂ କରୁଛନ୍ତି, ତେବେ ଆପଣଙ୍କଠୁ କୋଭିଡ଼-19 ମଧ୍ୟ ଦୂରେଇକି ରହିବ। ଏବେ ଗୋଟେ କ୍ୱେଶ୍ଚନ୍ ରହିଛି କରେଣ୍ଟ ଆଫେୟାର୍ସର ବିଶ୍ୱ ବ୍ୟାଙ୍କକୁ ନେଇକି। ବିଶ୍ୱ ବ୍ୟାଙ୍କ କୋଭିଡ଼-19 ମହାମାରୀ ଦ୍ୱାରା, ଯେଉଁ କୋଭିଡ଼-19 ମହାମାରୀ ଦ୍ୱାରା ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆସୁଛି, ସେ ଚ୍ୟାଲେଞ୍ଜେସ୍ ସହିତ ଯେଉଁ ଦେଶମାନେ ପ୍ରଭାବିତ ହୋଇଛନ୍ତି, ଗରିବ ଦେଶମାନେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ 25 ବିଲିୟନ ଡଲାରର ଜରୁରୀକାଳୀନ ଅର୍ଥ ପୋଷଣର ଆହ୍ୱାନ କରିଛନ୍ତି। ଏହି ପ୍ୟାକେଜର ପ୍ରସ୍ତାବ ପରେ ଅକ୍ଟୋବର 2020ରେ ଅନ୍ତରାଷ୍ଟ୍ରୀୟ ବିକାଶ ସଂଘ ଆଇଡିଏର କର୍ମୀମାନଙ୍କ ଦ୍ୱାରା କରାଯିବ। ବିଶ୍ୱ ବ୍ୟାଙ୍କ ଏବଂ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଏହି ଦୁଇଟି ସଂସ୍ଥା ଏହି ଦେଶମାନଙ୍କର ସାହାଯ୍ୟ କରିବା ପାଇଁ ସଂଯୁକ୍ତ କାର୍ଯ୍ୟ ଯୋଜନାର ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତ ବିଶ୍ୱ ବ୍ୟାଙ୍କ ଏବଂ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ, ଏହି ଦୁଇଟି ସଂସ୍ଥା ଯିଏକି ସମସ୍ତ ଯେଉଁ ଗରିବ ଦେଶମାନେ ରହିଛନ୍ତି, ଯେଉଁମାନେ କୋଭିଡ଼-19 ଦ୍ୱାରା ପ୍ରଭାବିତ ହୋଇଛନ୍ତି ବେଶୀ ମାତ୍ରାରେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ 25 ବିଲିୟନ ଡଲାର ଜରୁରୀକାଳୀନ ଅର୍ଥ ପୋଷଣକୁ ଆହ୍ୱାନ ଦେଇଛନ୍ତି ଏବଂ ଏହି ଦୁଇ ଜଣ ମିଶିକି ମଧ୍ୟ ତାପରେ କାର୍ଯ୍ୟ କରିବେ। ତ ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ ଡିସି, ୟୁନାଇଟେଡ୍ ଷ୍ଟେଟ୍ସର ଏବଂ ଏହା ସ୍ଥାପନା ହେଇଥିଲା ଜୁଲାଇ 1944ରେ। ବର୍ତ୍ତମାନ ବିଶ୍ୱ ବ୍ୟାଙ୍କର ଗଭର୍ଣ୍ଣର ବା ରାଷ୍ଟ୍ରପତି ଅଛନ୍ତି ଡେଭିଡ୍ ମାଲପାସ୍। 5 number question, under defence cooperation, India will deliver which submarine to Myanmar? ରକ୍ଷା ସହଯୋଗ ଅନ୍ତର୍ଗତ ଭାରତ ଦ୍ୱାରା ନିମ୍ନଲିଖିତମାନଙ୍କରୁ କେଉଁ ବୁଡ଼ା ଜାହାଜକୁ ମିଆଁମାରର ନୌସେନାକୁ ପ୍ରଦାନ କରାଯିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଇଏନ୍ଏସ୍ ସିନ୍ଧୁବୀର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତ ରକ୍ଷା ସହଯୋଗର ଅଂଶ ସ୍ୱରୂପ ମିଆଁମାର ନୌସେନାକୁ 1 କିଲୋ ବର୍ଗ ପନଡୁବି ବା ବୁଡ଼ାଜାହାଜ ଆଇଏନ୍ଏସ୍ ସିନ୍ଧୁବୀର ପ୍ରଦାନ କରିବ। ଏହା ମିଆଁମାର ନୌସେନାର ପ୍ରଥମ ବୁଡ଼ାଜାହାଜ ମଧ୍ୟ ହେବ। ଏହି ଷ୍ଟେପ୍ ଦ୍ୱାରା ଭାରତ ସାଗର, SAGAR କ୍ଷେତ୍ରରେ ସମସ୍ତ ପ୍ରକାର ସୁରକ୍ଷା ଏବଂ ବିକାଶର ଦୃଷ୍ଟିକୋଣର ଅନୁରୂପ ଅଟେ ଏବଂ ପଡ଼ୋଶୀ ଦେଶରେ କ୍ଷମତା ନିର୍ମାଣ ଏବଂ ଆତ୍ମନିର୍ଭରତା ପାଇଁ ଭାରତର ପ୍ରତିବଦ୍ଧତାର ଅନୁରୂପ ମଧ୍ୟ ଏହା ଅଟେ। ତେବେ ବର୍ତ୍ତମାନ ଇଣ୍ଡିଆନ୍ ନାଭି ବା ଭାରତୀୟ ନୌସେନାର ପ୍ରମୁଖ ଅଛନ୍ତି ଆଡମିରାଲ କରମବୀର ସିଂ। ମିଆଁମାରର ରାଜଧାନୀ ହେଉଛି ନାପିଟୋ ଏବଂ ପ୍ରଚଳିତ ମୁଦ୍ରା ହେଉଛି ବର୍ମିଜ୍ କ୍ୟାଟ୍। ମିଆଁମାରର ନୌସେନାର ପ୍ରମୁଖ ବର୍ତ୍ତମାନ ଅଛନ୍ତି ଏଡମ୍ ଟିନ୍ ଆଙ୍ଗ ସାନ୍। 6 number question, Bhanu Athaiya passed away in October 2020. She worked as the costume designer of which film? ଭାରତର ପ୍ରଥମ ଓସ୍କାର ବିଜେତା କଷ୍ଟ୍ୟୁମ୍ ଡିଜାଇନର ଭାନୁ ଅଥୈୟା ଅକ୍ଟୋବର 2020ରେ ମୃତ୍ୟୁବରଣ କଲେ। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ ଫିଲ୍ମରେ କଷ୍ଟ୍ୟୁମ୍ ଡିଜାଇନର ଭାବରେ କାର୍ଯ୍ୟ କରିଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗାନ୍ଧୀ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଭାରତର ପ୍ରଥମ ମହିଳା ଓସ୍କାର ବିଜେତା କଷ୍ଟ୍ୟୁମ୍ ଡିଜାଇନର ଭାନୁ ଆଥୈୟାଙ୍କର ଅକ୍ଟୋବର 2020ରେ ମୃତ୍ୟୁ ହୋଇଗଲା। 1983 ମସିହାରେ ପ୍ରସିଦ୍ଧ ଫିଲ୍ମ ଗାନ୍ଧୀରେ ତାଙ୍କର କାମ କରିବା ପାଇଁ ସେ ଓସ୍କାର ଜିତିଥିଲେ। ସେ ସଂଯୁକ୍ତ ରୂପରେ ରିଚାର୍ଡ ଆଟେନବରୋଙ୍କର ଗାନ୍ଧୀ ପାଇଁ ଜନ୍ ମାର୍ଲୋଙ୍କ ସହିତ ସର୍ବଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନର ପାଇଁ ଏକାଡେମୀ ପୁରସ୍କାର ଜିତିଥିଲେ ବା ଓସ୍କାର ଆୱାର୍ଡ଼ ଜିତିଥିଲେ। ସେ ବଲିଉଡ଼ର କିଛି ସବୁଠୁ ଭଲ ଲୁକ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଆରମପାଲିରେ ବୈଜୟନ୍ତୀମାଳା, ଗାଇଡ଼ରେ ୱହିଦା ରହମାନ ସାମିଲ ଅଟେ। ତ ଏଥିରେ ସେ କଷ୍ଟ୍ୟୁମ୍ ଡିଜାଇନ୍ କରିଛନ୍ତି ସେ। 7 number question, the centre will borrow how much rupees on behalf of states to bridge the shortfall in GST collections? GST ସଂଗ୍ରହରେ କମିକୁ ଦୂର କରିବା ପାଇଁ ରାଜ୍ୟମାନଙ୍କ ତରଫରୁ କେନ୍ଦ୍ର ସରକାର କେତେ ଟଙ୍କାର ଋଣ ନେବେ? এই କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 1.10 lakhs crore, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। କେନ୍ଦ୍ର ସରକାର ଜିଏସ୍ଟି ସଂଗ୍ରହରେ କମିକୁ, ଯେଉଁ ଜିଏସ୍ଟି କଲେକ୍ସନ୍ ଅଛି ସେଥିରେ କମ୍କୁ ଦୂର କରିବା ପାଇଁ ରାଜ୍ୟମାନଙ୍କ ତରଫରୁ 1.10 ଲକ୍ଷ କୋଟି ଟଙ୍କାର ଋଣ ନେବେ। ବର୍ତ୍ତମାନ ଦେଖନ୍ତୁ ଆପଣ, ରାଜ୍ୟ ସରକାର ଆଉ କୌଣସି ଋଣ ନେବା ପରିବର୍ତ୍ତେ ବର୍ତ୍ତମାନ କେନ୍ଦ୍ର ସରକାର ଋଣ ନେଉଛନ୍ତି ଜିଏସ୍ଟି କଲେକ୍ସନ୍ସରେ କମି ପାଇଁ। ତ ଏଠି ଆପଣଙ୍କର ସେ ମଧ୍ୟ କହିଛନ୍ତି, ସଫେଇ ଦେଇଛନ୍ତି କେନ୍ଦ୍ର ସରକାର ଯେ ଋଣ ଯେଉଁ ନେବେ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାର 1.10 lakh crore, ଏଥିରେ ଋଣର ପ୍ରଭାବ ଭାରତର ଯେଉଁ ରାଜକୋଷୀୟ ଘାଟି ଅଛି ତାପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ସଫେଇ ଦେଇଛନ୍ତି। 8 number question, in 15 October 2020, who among the following step down from the president post? 15 October 2020ରେ ରାଷ୍ଟ୍ରପତି ପଦରୁ ନିମ୍ନଲିଖିତମାନଙ୍କରୁ କିଏ ଇସ୍ତଫା ଦେଇଦେଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ସୋରନବାଇ ଜେନବକୋଭ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। କିର୍ଗିସ୍ତାନର ରାଷ୍ଟ୍ରପତି ସୋରନବାଇ ଜେନବକୋଭ 15 ଅକ୍ଟୋବର 2020ରେ ଇସ୍ତଫା ଦେବାର ଘୋଷଣା କଲେ। ଏହା ଏକ ବିବାଦିତ ସଂସଦୀୟ ନିର୍ବାଚନ ପରେ ମଧ୍ୟ ଏସିଆର ରାଷ୍ଟ୍ରକୁ ଅଶାନ୍ତ କରିବା ପାଇଁ ଉଥଳପୁଥଳକୁ ସମାପ୍ତ କରିବା ପାଇଁ ପ୍ରୟାସରେ କରାଯାଇଅଛି। ଚୀନ ସହିତ ସୀମାରେ 6.5 ମିଲିୟନ ଲୋକଙ୍କୁ ନେଇକି ଦେଶ ଗଠିତ ହୋଇଥିବା ଦେଶ କିର୍ଗିସ୍ତାନରେ 4 ଅକ୍ଟୋବରରେ ହେଇଥିବା ମତଦାନ ପରେ ଅରାଜକତାରେ ବୁଡ଼ି ଯାଇଥିଲା ସେହି ଦେଶ। ନିର୍ବାଚନ ଅଧିକାରୀମାନଙ୍କର କହିବାର କଥା ହେଉଛି ଯେ ଯେଉଁ ନିର୍ବାଚନ ହେଇଥିଲା, ସରକାରଙ୍କ ସମର୍ଥନ ଦଳଙ୍କ ଦ୍ୱାରା ଜିତି ଯାଇଥିଲା। ଯେଉଁ ସରକାର ଯେଉଁ ଦଳକୁ ସମର୍ଥନ କରିଥିଲେ, ସେ ଦଳ ଜିତିଥିଲା। କିର୍ଗିସ୍ତାନର ରାଜଧାନୀ ହେଉଛି ବିସ୍କେକ୍ ଏବଂ ପ୍ରଚଳିତ ମୁଦ୍ରା ହେଉଛି କିର୍ଗିସ୍ତାନୀ ସୋମ୍।
9 number question, Bank of Ghana has been honoured at the seventh Central Banking Award. Who is the current governor of Bank of Ghana? Bank of Ghana BOG ସପ୍ତମ କେନ୍ଦ୍ରୀୟ ବ୍ୟାଙ୍କିଂ ପୁରସ୍କାରରେ ସମ୍ମାନିତ କରାଗଲା। ତେବେ ବ୍ୟାଙ୍କ ଅଫ୍ ଘାନାର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡକ୍ଟର ଅର୍ନେଷ୍ଟ ଏଡିସନ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ବ୍ୟାଙ୍କ ଅଫ୍ ଘାନା ସପ୍ତମ ସେଣ୍ଟ୍ରାଲ ବ୍ୟାଙ୍କିଂ ଆୱାର୍ଡସରେ ସମ୍ମାନିତ କରାଗଲା। ବ୍ୟାଙ୍କ ଅଫ୍ ଘାନାର ଗଭର୍ଣ୍ଣର ଡକ୍ଟର ଏର୍ନେଷ୍ଟ ଏଡିସନକୁ ବ୍ୟାଙ୍କ ତରଫରୁ Central Bank of the Year ପୁରସ୍କାର ମଧ୍ୟ ମିଳିଲା। ବାର୍ଷିକ କେନ୍ଦ୍ରୀୟ ବ୍ୟାଙ୍କିଂ ପୁରସ୍କାର ଏବେ ସପ୍ତମ ବର୍ଷରେ ଅଛି, ଯେଉଁକି କେନ୍ଦ୍ରୀୟ ବ୍ୟାଙ୍କିଂ ସମୁଦାୟକୁ ଉତ୍କୃଷ୍ଟତା ପାଇଁ ମାନ୍ୟତା ଦେଇଥାଏ। ଘାନାର ପ୍ରଚଳିତ ମୁଦ୍ରା ହେଉଛି ଘାନା ସେଦି ଏବଂ ରାଷ୍ଟ୍ରପତି ହେଉଛନ୍ତି ଅକୁଫୋ ଅଡୋ। ଜାମ୍ମୁ କାଶ୍ମୀରକୁ ନେଇକି ମଧ୍ୟ ଗୋଟେ ରହିଛି କରେଣ୍ଟ ଆଫେୟାର୍ସ। ଜାମ୍ମୁ ଏବଂ କାଶ୍ମୀର ସରକାର ସମଗ୍ର ବିଶ୍ୱରେ ଗ୍ରାହକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସ୍ଥାନୀୟ କାରିଗର, ଶିଳ୍ପକାର ଏବଂ ବୁଣାକାରମାନଙ୍କୁ ମଞ୍ଚ ପ୍ରଦାନ କରିବା ପାଇଁ ଫ୍ଲିପକାର୍ଟ ସହିତ ଗୋଟିଏ ବୁଝାମଣାପତ୍ର କଲେ। ଏହା ଗ୍ରାମୀଣ ଅର୍ଥବ୍ୟବସ୍ଥାକୁ ପ୍ରମୋଟ କରିବା ସହିତ ଜାମ୍ମୁ କାଶ୍ମୀରର ବାସ୍ତବିକ ଉତ୍ପାଦର ବିକ୍ରିକୁ ପ୍ରମୋଟ କରିବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଷ୍ଟେପ୍ ଅଟେ ଜାମ୍ମୁ କାଶ୍ମୀର ସରକାରଙ୍କ ତରଫରୁ। ଏହା ଇ ମାର୍କେଟିଂ ଚ୍ୟାନେଲ ସଂଗଠିତ ଏବଂ ଅସଂଗଠିତ କ୍ଷେତ୍ରରେ ଦୁଇଟି ରେ ପ୍ରଥମ 6 ମାସ ପାଇଁ କାରିଗରମାନଙ୍କୁ ଏବଂ ବୁଣାକାରମାନଙ୍କୁ ସାମିଲ କରିବ ଏବଂ ଲାଭାନ୍ୱିତ ମଧ୍ୟ କରିବ। ଜାମ୍ମୁ କାଶ୍ମୀର ବର୍ତ୍ତମାନ ଶୀତକାଳୀନ ରାଜଧାନୀ ହେଉଛି ଜାମ୍ମୁ ଏବଂ ଗ୍ରୀଷ୍ମକାଳୀନ ରାଜଧାନୀ ହେଉଛି ଶ୍ରୀନଗର। ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ମନୋଜ ସିହ୍ନା, lieutenant governor. 10 number question, Vishal V Sharma has been appointed as the next permanent representative of India to the dash. ବିଶାଲ ଭି ଶର୍ମାଙ୍କୁ ନିମ୍ନଲିଖିତମାନଙ୍କର କେଉଁ ସଂଗଠନ ପାଇଁ ଭାରତର ଆଗାମୀ ସ୍ଥାୟୀ ପ୍ରତିନିଧି ରୂପରେ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନେସ୍କୋ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ବିଶାଲ ଭି ଶର୍ମାଙ୍କୁ ସଂଯୁକ୍ତ ରାଷ୍ଟ୍ର ଶୈକ୍ଷିକ, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନ ୟୁଏନ୍ଇଏସ୍ସିଓ ୟୁନେସ୍କୋରେ ଭାରତର ଆଗାମୀ ସ୍ଥାୟୀ ପ୍ରତିନିଧି ରୂପରେ ନିଯୁକ୍ତ କରାଗଲା। ଶର୍ମା ଜାଭେଦ ଅଶରଫଙ୍କ ସ୍ଥାନ ନେବେ। ଶର୍ମାଙ୍କୁ ଅତିଶୀଘ୍ର କାର୍ଯ୍ୟଭାର ସମ୍ଭାଳିବା ପାଇଁ ଆଶା କରାଯାଉଛି। ତାଙ୍କର ନିଯୁକ୍ତିର ଘୋଷଣା ବିଦେଶ ମନ୍ତ୍ରାଳୟ ଦ୍ୱାରା କରାଯାଇଥିଲା। ୟୁନେସ୍କୋର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସର ପ୍ୟାରିସ୍ ଏବଂ ମହାନିର୍ଦ୍ଦେଶକ ବର୍ତ୍ତମାନ ଅଛନ୍ତି ୟୁନେସ୍କୋର ଆଣ୍ଡ୍ରେ ଓଜୋଲେ ଏବଂ ଏହା ସ୍ଥାପନ ହୋଇଥିଲା 16 ନଭେମ୍ବର 1945ରେ। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, ମନୋଜ କୁମାର ଭାରତୀଙ୍କୁ କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଭାରତର ଆଗାମୀ ରାଜଦୂତ ରୂପରେ ମନୋଜ କୁମାର ଭାରତୀଙ୍କୁ ନିଯୁକ୍ତ କରାଗଲା। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକର୍ତ୍ତା ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜୋକୋ ୱିଡୋଡୋ ଇଣ୍ଡୋନେସିଆର। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ସିଭିଲ୍ ସର୍ଭିସ୍ ଏବଂ ଅନ୍ୟ କେନ୍ଦ୍ରୀୟ ସେବାରେ ସାମିଲ ହେବା ପାଇଁ ଇଚ୍ଛା ରଖୁଥିବା ଛାତ୍ରମାନଙ୍କୁ କେଉଁ ରାଜ୍ୟ ସରକାର କୋଚିଂ ଖର୍ଚ୍ଚ ସହିତ ସମ୍ପୂର୍ଣ୍ଣ ଛାତ୍ରବୃତ୍ତି ପ୍ରଦାନ କରିବେ? ତ ଯଦି ଆପଣ ଆନ୍ସର୍ ଚାହୁଁଛନ୍ତି କ୍ୱେଶ୍ଚନ୍ର, କେଉଁ ରାଜ୍ୟ ସରକାର ଏଭଳି ହେଲ୍ପ କରିବେ ଛାତ୍ରମାନଙ୍କୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସିଭିଲ୍ ସର୍ଭିସେସ୍ ପାଇଁ, ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। କେଉଁ ରାଜ୍ୟ ସରକାର? ଗତକାଲି ଆମେ କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରିଥିଲେ କ୍ୱେଶ୍ଚନ୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top current affairs question. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ଏକାଳେ ଡାଉନଲୋଡ଼ କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ସହିତ ଆପଣ ଚାହିଁଲେ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବାରୁ thank you very much. Next time, best of luck for your future exam.